ବିଜେପି ନେତା ଭୃଗୁ ବକ୍ସିପାତ୍ରଙ୍କ ବୟାନକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ମୁଖପାତ୍ର ଲେନିନ୍ ମହାନ୍ତି। କୋଭିଡ ନେଇ ଭୃଗୁ ବକ୍ସିପାତ୍ର ପ୍ରତିଦିନ ନୂଆ ନୂଆ ଉପଦେଶ ଦେଉଛନ୍ତି, କେନ୍ଦ୍ର ସରକାରଙ୍କୁ ସେ ଉପଦେଶ ଦିଅନ୍ତୁ। ବିଜେପି କ'ଣ ଗଞ୍ଜାମ ବିରୋଧୀ କି ବୋଲି ପ୍ରଶ୍ନ କରିଛନ୍ତି ବିଜେଡି ମୁଖପାତ୍ର ଲେନିନ୍ ମହାନ୍ତି। ଯିଏ ଯେଉଁ ମତ ଦେଉଛନ୍ତି ସେ କାଗଜପତ୍ର ନେଇ ପ୍ରତିକ୍ରିୟା ରଖନ୍ତୁ ବୋଲି ସେ କହିଛନ୍ତି।
ଭାରତୀୟ ଜନତା ପାର୍ଟିର ନେତା ଶ୍ରୀ ଭୃଗୁ ବକ୍ସିପାତ୍ର ପ୍ରତ୍ୟେକ ଦିନ ନୂଆ ନୂଆ ଆଡଭାଇସ୍, ନୂଆ ନୂଆ କାହାଣୀ ନେଇକରି ସେ ପଳେଇ ଆସୁଛନ୍ତି। ଆମେ ତାଙ୍କୁ ସଜେଷ୍ଟ କରିବୁ ଯେ ତାଙ୍କର ଦଳ ଦ୍ୱାରା ପରିଚାଳିତ କେନ୍ଦ୍ର ସରକାରକୁ ଯେଉଁ ଏତିକି ଯେଉଁ ସବୁ ଆଡଭାଇସ୍ ଦେଇ ଚାଲିଛନ୍ତି, ଯଦି ସେ ତାଙ୍କୁ ଦିଅନ୍ତେ ତାହେଲେ ରାଷ୍ଟ୍ରୀୟ ସ୍ତରରେ ବହୁତ ଉନ୍ନତି ଦେଖା ଦିଅନ୍ତା। ଯେଉଁ ଇସ୍ୟୁ ସାଙ୍ଗରେ କିଛି କୌଣସି ବାଟରେ ସଂଶ୍ଳିଷ୍ଟ ନାହିଁ, ତାକୁ ନେଇକରି ଜୋର ଜବରଦସ୍ତ ଇସ୍ୟୁ କରିବା ପାଇଁ ଗୋଟେ ଉଦ୍ୟମ। ଆମର ବିନମ୍ର ଅନୁରୋଧ ତାଙ୍କୁ ଯେ ସିଏ ଦୟାକରି ଯଦି ଏତେ ଏକ୍ସପର୍ଟାଇଜ ଅଛି, ସିଏ କେନ୍ଦ୍ର ସରକାରଙ୍କୁ ତାଙ୍କର ଯେ ଯେଉଁ ଆଡଭାଇସ୍ ଦେଇ ଚାଲିଛନ୍ତି ସେ ଆଡଭାଇସ୍ ଦିଅନ୍ତୁ, ଆଉ ଆମେ ରାଷ୍ଟ୍ରୀୟ ସ୍ତରରେ ସମସ୍ତେ ସୁରକ୍ଷିତ ରୁହନ୍ତୁ।